ମହାଲକ୍ଷ୍ମୀ ପୁରାଣରେ କେନ୍ କହୁଛେ ଜାଣିଛ? ନାରୀ କହୁଛେ ଶୁଣ। ସୃଷ୍ଟି ଆରମ୍ଭ ସମୟେ ପ୍ରଭୁ ନିରାକାର, ବାମକୁ ଏକ ଦେବୀ କରିଲେ ତିଆର। ମାମୁଁ, ଶୁଣୁ ତ, ଯେ ନାରବନି କାଣା ହେଇছে ଜାଣିଛ?
କାଇଁ ଲୋ?
ସେଇ ସମୟରେ କାଣା ହେଇଛି ଜାଣିଛ?
କାଇଁ ଯେ?
ଯେ ନାରଦ ମାମୁଁ,
ଓ।
ସୃଷ୍ଟି ଆରମ୍ଭ ସମୟେ ପ୍ରଭୁ ନିରାକାର, ବାମଙ୍କୁ ଏକ ଦେବୀ କରିଲେ ତିଆର। ମାମୁଁ, ସେଇ ସମୟରେ କାଣା ହେଇଛି ଜାଣିଛ?
କେନ୍ତା ହେଇଛେ?
ଲକ୍ଷ୍ମୀ ବୋଲି ନିରାକାର ତାର ନାମ ଦେଲେ। ଆପେ ଲକ୍ଷ୍ମୀ ଏକ ଦେବୀ ଆବିଷ୍କାର କଲେ। ମାମୁଁ, କାଣା ହେଇଛି?
ହଁ।
ଯେତେବେଳେ ସେଇ ନିରାକାର ସ୍ୱାମୀ ଲକ୍ଷ୍ମୀ ଦେବୀଙ୍କୁ ଆବିଷ୍କାର କରିଥିଲେ, ସେଇ ସମୟରେ କାଣା ହେଇଛି ମାମୁଁ ଜାଣିଛ?
ହଁ। କେନ୍ତା ହେଇଛେ?
ଆପେ ଲକ୍ଷ୍ମୀ ଏକ ଦେବୀ ଆବିଷ୍କାର କଲେ, ସେହିଠାରେ ନିରାକାର ଘେନି ରୂପ ହେଲେ। ମାମୁଁ, ଯେତେବେଳେ ସେଇ ଲକ୍ଷ୍ମୀ ଦେବୀ ଗୋଟେ ଆବିଷ୍କାର କରିଥିଲେ, ସେଇ ସମୟରେ କାଣା ହେଇଛି ଜାଣିଛ?
ହଁ। କାଣା ହେଇଛେ?
ସେଇ ସମୟରେ ସେଇ ନିରାକାର ସ୍ୱାମୀ ଦୁଇଟି ରୂପ ଧରିଥିଲେ।
ହଁ। ହଁ।
ଜାଣିଛ?
କେନ୍ତା ହେଇଛେ?
ଚତୁର୍ଭୁଜ ନାରାୟଣ ଲକ୍ଷ୍ମୀ ସେ ରଖିଲେ, ଦୁଇ ଭୁଜ କୃଷ୍ଣଙ୍କୁ ରାଧା କଣ୍ଠମାଳ ଦେଲେ। ମାମୁଁ, ଘେନି ବର୍ଣ୍ଣ ଯୁଗଳରେ କୃଷ୍ଣ ଶିବଲିଙ୍ଗ, ନୁହେଁ ପୁରୁଷୋତ୍ତମ ନୁହେଁ ଶ୍ରୀଅଙ୍ଗ। ଆରେ ସୁରୁବଣି ଯାଉଛି ମାନ, ତୁମର ଦାଦା କଷ୍ଟରୁ ଆସୁଥିବେ ନ, ସୁରୁବଣି ଯାଉଛି ମାନ।